ତୃତୀୟ ବିବାହ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତା ଆମିର ଖାନ। 61 ବର୍ଷରେ ପୁଣି ଥରେ ସାଜିବେ ବର। ତେବେ ଆମିରଙ୍କର ଏହା ତୃତୀୟ ବିବାହ। ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ଗୌରୀଙ୍କ ସହ କରିବେ ପ୍ରାଇଭେଟ୍ ୱେଡିଂ। ଏଭଳି କିଛି ଖବର ବି ସାମ୍ନାକୁ ଆସିଛି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ଲାଇମଲାଇଟ୍ରେ ରହିଛନ୍ତି। ଗୌରୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଅନେକ ଦିନ ଧରି ଚର୍ଚ୍ଚାରେ ରହିଆସିଥିଲେ। ଆଉ ଏବେ ଖବର ଏକ ସାମ୍ନାକୁ ଆସିଛି ଯେ ସେ କୁଆଡ଼େ ତୃତୀୟ ଥର ପାଇଁ ବର ସାଜିବାକୁ ଯାଉଛନ୍ତି। 2026 ଜୁଲାଇ 5 ତାରିଖରେ ଗର୍ଲଫ୍ରେଣ୍ଡ ଗୌରୀଙ୍କ ହାତ ଧରିବେ ଆମିର। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଆମିର ଖାନ ଅନେକ ଥର କହିଛନ୍ତି ଯେ ସେ ଏବଂ ଗୌରୀ ପରସ୍ପର ପ୍ରତି ସମ୍ପୂର୍ଣ୍ଣ ସମର୍ପିତ। ଆମିର ବିଶ୍ୱାସ କରନ୍ତି ଯେ ତାଙ୍କ ହୃଦୟରେ ସେ ଗୌରୀଙ୍କୁ ତାଙ୍କ ଜୀବନସାଥୀ ଭାବେ ଗ୍ରହଣ କରିସାରିଛନ୍ତି। ଗତ ମାର୍ଚ୍ଚରେ ସେ ତାଙ୍କର 60ତମ ଜନ୍ମଦିନରେ ଆନୁଷ୍ଠାନିକ ଭାବରେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିବା ପରଠୁ ଏହି ଦମ୍ପତିକୁ ପ୍ରତ୍ୟେକ ଇଭେଣ୍ଟ, ପାର୍ଟିରେ ପ୍ରାୟତଃ ଏକାଠି ଦେଖିବାକୁ ମିଳେ। ଏବେ ଆମିର ଖାନ ଏବଂ ଗୌରୀ ଜୁଲାଇ 5 ତାରିଖରେ ବ୍ୟକ୍ତିଗତ ସମାରୋହରେ ବିବାହ ବନ୍ଧନରେ କୁଆଡ଼େ ଆବଦ୍ଧ ହେବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଉଭୟଙ୍କ ପରିବାର ଏବଂ କିଛି ନିକଟତମ ବନ୍ଧୁ ସାମିଲ ହେବେ। ଏହି କପଲ ସେମାନଙ୍କ ଘରେ ଅନୁଷ୍ଠିତ ଏକ ରେଜିଷ୍ଟ୍ରେସନ ଏବଂ ସାଇନିଂ ସମାରୋହ ମାଧ୍ୟମରେ ସେମାନଙ୍କ ସମ୍ପର୍କକୁ ଆନୁଷ୍ଠାନିକ କରିବାକୁ ଯୋଜନା କରୁଛନ୍ତି। ତେବେ ଏନେଇ ଆମିରଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନଥିବା ବେଳେ ବିବାହ ଖବର କିନ୍ତୁ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏକ ସାକ୍ଷାତକାରରେ ଆମିର କହିଥିଲେ ଯେ ସେମାନେ ପରସ୍ପରକୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଜାଣିଛନ୍ତି, ତା ପୁଣି 20 ବର୍ଷରୁ ଅଧିକ ସମୟ ହେବ। ସମୟ ସହିତ ପରିସ୍ଥିତି ବଦଳିଲା, କିନ୍ତୁ ଯେତେବେଳେ ସେମାନେ ପୁନଃ ସଂଯୋଗ କଲେ, ଜୀବନ ଏକ ନୂତନ ମୋଡ଼ ନେଇଥିଲା। ଗୌରୀଙ୍କ କଥା କହିବାକୁ ଗଲେ, ଆମିରଙ୍କ ପୂର୍ବରୁ ସେ ମୂଳତଃ ବାଙ୍ଗାଲୋରରେ ରୁହନ୍ତି। ହେଲେ ଏବେ ଆମିର ଏବଂ ଗୌରୀ ମୁମ୍ବାଇର ଏକ ଚମତ୍କାର ଘରେ ଏକାଠି ରହୁଛନ୍ତି। ଏହି କପଲ ଲିଭ୍ ଇନ୍ ରିଲେସନରେ ରହି ସେମାନଙ୍କ ଯାତ୍ରାକୁ ସୁନ୍ଦର ଭାବେ ଆଗକୁ ବଢ଼ାଇଛନ୍ତି। ଗୌରୀଙ୍କ ବିଷୟରେ କହିଲେ, ସେ ଏକ 6 ବର୍ଷ ପୁଅର ମା ଅଟନ୍ତି। ତେବେ ଆମିରଙ୍କ ପ୍ରଡକ୍ସନ ହାଉସରେ କାମ କରୁଛନ୍ତି ଗୌରୀ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଛି। ତେବେ ଏବେ ଜୁଲାଇ 5 ତାରିଖକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।